ପୁଣି ଫେରିବ ଚନ୍ଦକା ଜଙ୍ଗଲର ରାଜା ରାମୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାମୁ ହାତୀର ଅସ୍ଥି ପାଇବ ନୂଆ ପରିଚୟ। ମ୍ୟୁଜିୟମରେ ରାମୁ କଙ୍କାଳକୁ ଦେଖିବେ ପର୍ଯ୍ୟଟକ। 7 ଦିନ ପରେ କେମିକାଲ ଟାଙ୍କିରୁ ବାହାରିଲା ରାମୁ ହାଡ଼। ହାଡ଼ ନଷ୍ଟ ନ ହେବା ପାଇଁ ଫର୍ମାଲିନରେ ବୁଡ଼ାଯାଇ ରଖାଯାଇଥିଲା। ହାଡ଼ ଶୁଖିବା ପରେ ରାମୁ ଅସ୍ଥିକୁ କରାଯିବ ମରାମତି। ଏହାପରେ ଅସ୍ଥିକୁ ଯୋଡ଼ାଯାଇ ସମ୍ପୂର୍ଣ୍ଣ ରୂପ ଦିଆଯିବ, ଯାହାକୁ ପର୍ଯ୍ୟଟକମାନେ ଦେଖିପାରିବେ।
ଆମେ ଏଠିକି ନେଇ ଆସିକି ତାକୁ କେମିକାଲ ଫିକ୍ସେସନ କଲୁ। କଲା ପରେ ରିପେୟାରିଂ କରିବୁ, ଯାହା ଯାହା ସବୁ ଭାଙ୍ଗିଛି, ଯୋଉଠି ଯୋଉଠି ଡ୍ୟାମେଜ ହେଇଛି। ଦେନ୍ ତାକୁ ତାପରେ ସ୍କେଲିଟନଟାକୁ ତିଆରି କରିବୁ।
ତାକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମଟେ କଲେ କ'ଣ ହେବ ନା, ଆମର ଏଇଟା ଗୋଟେ ଏମିତି ଗୋଟେ ମ୍ୟୁଜିୟମ ନାହିଁ କୋଉଠି। ଆମେ ପୁରା କରିବା। ଖାଲି ସେତିକି ନା, ହାତୀ ପାଇଁ ମୁଁ କହୁନି, ନନ୍ଦନକାନନ ଯେଉଁ ପ୍ରାଣୀ ମରୁଛନ୍ତି, ସେ ପୋଡ଼ା ହେଉଛନ୍ତି, ତାଙ୍କୁ ବି ନେଇ ରଖିପାରିବା। ଟ୍ୟାକ୍ସିଡର୍ମି ପାଇଁ ଆଉ ଇଏ ପାଇଁ ଆମର ଲୋକ ଆମ ପାଖରେ ଅଛନ୍ତି, ଡକ୍ଟର ପଢ଼େ ଏକ୍ସପର୍ଟ। ଏବଂ ଏହାଦ୍ୱାରା କ'ଣ ନା ପାଠ ପଢ଼ିବାକୁ ଲୋକ ଆସିବେ ବହୁତ।
ଆଜି ବନ ବିଭାଗ ସ୍ନେକ୍ ହେଲ୍ପଲାଇନ୍ ସହିତ ଡାକ୍ତରୀ ଟିମ୍ ଦ୍ୱାରା ରାମୁ ଖପୁରୀ କଙ୍କାଳକୁ କେମିକାଲ ଟାଙ୍କିରୁ ବାହାର କରାଯାଇ ଖରାରେ ଶୁଖାଯାଇଛି। ଏହାପରେ ଆରମ୍ଭ ହେବ ହାଡ଼ ଯୋଡ଼ିବା ପ୍ରକ୍ରିୟା। ହାଡ଼ ଶୁଖିବା ପରେ ଭାଙ୍ଗି ଯାଇଥିବା କଙ୍କାଳକୁ ମରାମତି କରାଯିବ। ଖୁବଶୀଘ୍ର ସମ୍ପୂର୍ଣ୍ଣ ଅସ୍ଥିକୁ ଯୋଡ଼ାଯାଇ ନୂଆ ରୂପ ଦିଆଯିବ।
ଠିକ୍ ଭାବରେ, ଠିକ୍ ଢଙ୍ଗରେ ତାଙ୍କୁ ନୂଆ ରୂପ ଦେବା ପାଇଁ ଏଇଠି ସଜେଇବେ। ସଜେଇ ସାରିଲା ପରେ ଆମେ ତାକୁ ଗୁଡ଼ିବାରିକୁ ନେବୁ। ଭବିଷ୍ୟତର ପିଢ଼ିମାନେ ସେଟାକୁ ରିସର୍ଚ୍ଚ ଆକାରରେ ବ୍ୟବହାର କରିପାରିବେ। ସ୍କୁଲ ପିଲାମାନେ ତାଙ୍କର ବୋନ୍ ସବୁ ଗୋଟେ ଗୋଟେ କରି ଜାଣିପାରିବେ। ତାଙ୍କର ଏଜୁକେସନରେ ସେଗୁଡ଼ା କାମ ହେବ ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ବହୁତ ମୂଲ୍ୟବାନ ଜିନିଷ ଆମେ ସାଇତି ରଖିବୁ।
ଡିସେମ୍ବର 12ରେ ଚନ୍ଦକା ଜଙ୍ଗଲର ମାଟି ତଳୁ ସମସ୍ତ କଙ୍କାଳକୁ ବାହାର କରାଯାଇ ସ୍ୱତନ୍ତ୍ର କେମିକାଲ ଭିତରେ କରାଯାଇଥିଲା ସଂରକ୍ଷଣ। ହେଲେ ଅସ୍ଥି ସଂରକ୍ଷଣରେ ପ୍ରତିବନ୍ଧକ ସାଜିଥିଲା ପଲଙ୍କ ଦନ୍ତା ହାତୀ। ରାମୁ ହାତୀର ଅସ୍ଥି ସଂରକ୍ଷଣ ପାଇଁ ଥିବା ସେଡ୍କୁ ବହୁବାର ଭାଙ୍ଗି ଦେଇଥିଲା। ଏବେ ତାକୁ ଜଙ୍ଗଲରୁ ବାହାର କରାଯାଇ ଚନ୍ଦକା ଡିଏଫ୍ଓ ଅଫିସରେ ରଖାଯାଇଛି।
ଏବେ ରାମୁ ହାତୀର ଅସ୍ଥିକୁ ବାହାର କରାଯାଇଛି ଏବଂ 7 ଦିନ ଧରି ସ୍ୱତନ୍ତ୍ର କେମିକାଲ ଭିତରେ ବୁଡ଼ାଯିବା ପରେ ଏବେ ପୁଣି ଥରେ ରାମୁ ହାତୀର କଙ୍କାଳ ଅସ୍ଥି ପୁନଃ ରୂପ ନେବାକୁ ଯାଉଛି ଏବଂ ସେଥିରେ ସମସ୍ତେ ଲାଗିଛନ୍ତି। ଆଉ ତାରି ଭିତରେ ବଡ଼ ଖବର ହେଉଛି କି ସାରା ଓଡ଼ିଶାରେ ଏଭଳି କୌଣସି ହାତୀ ବି ଯେଉଁମାନେ ପୋତା ହେଇ ସାରିଛନ୍ତି, ନଷ୍ଟ ହୋଇଯାଉଛି ତାଙ୍କ କଙ୍କାଳ, ତାକୁ ବି ଉଦ୍ଧାର କରାଯାଇ ଏକ ମ୍ୟୁଜିୟମ କରିବା ପାଇଁ ଦାବି ବି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ତେସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।